ମାଛ ମ୍ୟାଗି, ଚୁଣ୍ଡ ଭାତ ରହିଗଲା, ପାଳଙ୍ଗ କାଞ୍ଜି ଏଠି ରହିଗଲା ଆମର। ଆମ୍ବ ଦେଇକି ଗୋଟେ ଝୋଳ କରିବା ଆଉ ଗରମ ଜର ପଡ଼ିଛି, ଭଲ ଲାଗିବ ଆଉ। ଶୁଖିଲା ଲଙ୍କା, ରସୁଣ ଆଉ ସୋରିଷ ଆଉ ଜିରା ଦୁଇଟା ଦେଇକି ପେଷ୍ଟ ହେବ। ଆମ୍ବ ବି ଟିକେ ପଡ଼ିବ, ବିଲାତି ଗୋଟେ ଦେଇକି ଗୋଟେ ପେଷ୍ଟ ହେବ। ଚାଲ ଷ୍ଟାର୍ଟ କରିବା। କଳା ଜିରା, ହାଲକା ଟିକେ ପିଆଜ, ଆଳୁ ଟିକେ ଦେଇଦେବେ, ଭାଜିଦେବେ। ହଳଦୀ ଟିକେ ଦେଇଦେବେ, ଲୁଣ ଦେଇଦେବେ। କିଛି ନାହିଁ, ତାକୁ ସ୍ଲୋ ଆଞ୍ଚର ଢାଙ୍କିଦେବେ। ଆଳୁ 50% ହେଇଗଲାଣି। ଏବେ ଆମେ ଦେବା ପେଷ୍ଟ। ଏଇଟା କହି ତ ଭୁଲି ଯାଇଥିଲି, ଆ ଭିତରେ ଗୋଟେ ପିଆଜ ବି ଗୋଟେ ଦିଆହେଇଛି ବାହାରେ। ଦେଖିବାକୁ ଆମ୍ବ କିଛି ଆଉ ମସଲା ଦିଆଯିବନି ଆ ଭିତରେ, ଖାଲି ଟିକେ ଚିନି ଟିକେ ଲାଷ୍ଟ, ଧଣିଆ ପତ୍ର ବାଲା ନାହିଁ। 2-4 ମିନିଟ୍ ଟାଙ୍ଗି ଦେଲେ ଏବେ ପାଣି ଦେବା। ସେ ଫୁଟିବ, ତା କଞ୍ଚା ଜିନିଷଟା ପଳେଇବ। ବେଶୀ ଦିଆ ହେଇନି ନା, କଷା ହେଇନି ବେଶୀ, ସେଥିପାଇଁ ଫୁଟୁ। ଗ୍ରେଭି ଦେଖିପାରୁଥିବେ, ଆମ୍ବ ଦିଆହେଇଛି ବୋଲି ଟିକେ ଧଳା ଦେଖାହେଉଛି। ମାଛ ମାଛ। ଏଇଟା ଆଳୁ।
2 ମିନିଟ୍ ପରେ ଖାଲି ଟିକେ ଚିନି ଦେଇଦେବେ, ରେଡ଼ି, ଫାଇନାଲ୍ ରେଡ଼ି ହେଇଗଲା। ଏବେ ବାଢ଼ିବା, ମ୍ୟାଗି ସାଙ୍ଗରେ ଖାଇବା। ଦେଖିପାରୁଥିବେ ଏହାର ଗ୍ରେଭି, ଲୁଣ ଟିକେ କମ୍ ଅଛି। ପରଟା, ଏବେ ତ ମ୍ୟାଗି। ଆମ୍ବ ଝୋଳ, ଚଟଣି, କାଞ୍ଜି, ଭାତ। ଷ୍ଟାର୍ଟ। ମାଛ, ମ୍ୟାଗି, ଚୁଣ୍ଡ, ଭାତ ରହିଗଲା, ପାଳଙ୍ଗ କାଞ୍ଜି ଏଠି ରହିଗଲା, ଆମର ବାଣ ଆଳୁ ଚୋଖା।